ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ବ୍ଲଗ୍ ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ବହୁତ ଗୋଟେ ଭଲ, ଯେଉଁଟାକି ମୋ ହଜବେଣ୍ଡ ଆନାଉନ୍ସମେଣ୍ଟ କରିବେ। ମୁଁ ତାଙ୍କୁ ଡାକିବି, କ'ଣ ବୋଲି କହିବେ। ତ ଆଜି ହେଉଛି କଥାବାର୍ତ୍ତା ଆପଣ ଆଉ ମୋ ଭିତରେ। ଏକାଠି ଆମେ ବସିକି କେବେ କଥାବାର୍ତ୍ତା ହେଇନୁ। ଏଇଟା ମୁଁ କହୁଛି, ସରପ୍ରାଇଜ୍ ଆପଣମାନଙ୍କୁ ଦେବେ ମୋ ହଜବେଣ୍ଡ। ତ ମୁଁ ଭାବୁଛି, ମାନେ ଏବେ କହିଦେଉଛି, ମାନେ ବଡ଼ମାନଙ୍କୁ ମୋର ବହୁତ ଢେର ସାରା ନମସ୍କାର, ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୋ ଟାଇପ୍ର ଯେଉଁମାନେ ମୋ ଏଜ୍ର, ସେମାନଙ୍କ ସହିତ ମୋର ପୁରା ମାନେ କ'ଣ ହ୍ୟାଣ୍ଡସେକ୍ ଆଉ ଭଲ ପାଇବା, ବହୁତ ସାରା ଢେର ସାରା ପ୍ୟାର, ପୁରା ଦିଲ ସେ। ଆଉ ଛୋଟମାନଙ୍କୁ ମୋର, ଯେଉଁମାନେ ଛୋଟ ଛୋଟ ମୋ ପୁଅ ଝିଅ ଭଳି, ସେମାନଙ୍କୁ ବହୁତ ସାରା ପୁରା ବହୁତ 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 ପ୍ୟାର, ପୁରା ଦିଲ ସେ ପ୍ୟାର, ପୁରା ଚକୋଲେଟ୍ ପରି ପ୍ୟାର ପୁରା। ତ ମୁଁ ଯେମିତି ମୋ ଛୁଆମାନଙ୍କୁ ଭଲ ପାଏ, ସେମିତି ମୋ ଛୁଆମାନଙ୍କ ଏଜ୍ରେ ସମସ୍ତେ ମୋର ସେମିତି ପୁରା ଭଲ ପାଇବା ଅଛି। ଆଉ ମୁଁ ରଖିଛି, ରଖିକି ମଧ୍ୟ ଏଇ ଷ୍ଟେପ୍ରେ ପହଞ୍ଚିଛି, ଆଗକୁ ମଧ୍ୟ ରହିବ। ତ ବାସ୍ ଏଇ। ତ ଚାଲନ୍ତୁ, ଆଜି କ'ଣ ଆପଣମାନେ ଜାଣିବେ, ତ ମୋ ହଜବେଣ୍ଡ ତ କହିବେ। ତ ଚାଲନ୍ତୁ, ତ ଜାଣିବା, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହିବେ। ଫାଷ୍ଟ ମୋ ଝିଅର ଭଏସ୍, ପ୍ରିନ୍ସେସ୍ର ଭଏସ୍ ସମସ୍ତେ ଶୁଣନ୍ତୁ। ସେଇପଟ ସେପଟ ଖାଲି ବେଡ଼୍ର ଚାରିପଟେ ବୁଲୁଛି।
ତ ଫ୍ରେମ୍କୁ ଆସିବନି।
ଆସିବନି ଫ୍ରେମ୍କୁ। ଆଜି ଆଙ୍କୁ ମୁଁ ପାଖରେ ବସେଇଛି କ'ଣ ପାଇଁ କି ସେ ତ କହିବେ। ତ ଆଜି ଗୋଟେ ସ୍ପେଶାଲ ଡେ ତ ଆପଣଙ୍କର ଆଉ ମୋର ୟୁଟ୍ୟୁବ୍ ମାଧ୍ୟମରେ। ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଙ୍କୁ ଡାକିକି ଆଣିଛି। ଏ ତ ରୁହନ୍ତି ନାହିଁ ପ୍ରାୟ ଭିଡ଼ିଓରେ, ଯାହା ଯେତିକି କ୍ଲିପ୍ ବହୁତ ଜବରଦସ୍ତିଆରେ ଆଉ ବହୁତ ମନେଇଲା ପରେ ଆଜି ସାମ୍ନାକୁ ଆସି ବସିଛନ୍ତି। ଆପଣମାନଙ୍କ ସହିତ ଯାହା କଥାବାର୍ତ୍ତା ହେବେ, ମୁଁ ଏତିକି ବାସ୍ କହୁଛି। ମାତ୍ର ଆଜି ହେଉଛି ବହୁତ ବଡ଼ ସ୍ପେଶାଲ ଡେ, ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି। ତ ଇଏ କିଛି କହିବେ ଆଉ କୁହନ୍ତୁ। ଇଏ ହେଉଛନ୍ତି ମୋର, ଆମ ପରିଚୟ ଦେଇଛି, ଆପଣମାନେ ଜାଣିଛନ୍ତି, ଆଜି ସାମ୍ନାରେ ପରିଚୟ ଦେଇଛି। ଏମିତି କୁହେ ପତିଦେବ, ହଜବେଣ୍ଡ, ଗେଲୁ। ଆଙ୍କ ନାଁ ଆକ୍ଚୁଆଲି ହେଉଛି ଗେଲୁ, ମାନେ ମୁଁ ଡାକେ। ଆଙ୍କ ନାଁ ଅଛି, ଆପଣମାନେ କମେଣ୍ଟ ଲେଖିଲେ ମୁଁ କହିବି ଆଙ୍କ ନାଁ କ'ଣ। ମୁଁ ଡାକେ ଗେଲୁ, ମୋ ପିଲାମାନେ ଡାକନ୍ତି ଡାଡି, ବାବା ଧନ। ଡାଡିଜି ଡାକନ୍ତି, ମାନେ ନର୍ମାଲି ଡାଡିଜି ଡାକନ୍ତି ଝିଅ ପୁଅକିରି, ଆଉ ଗେଲାରେ ଡାକନ୍ତି ବାବା ଧନ। ପ୍ରିନ୍ସେସ୍ ଡାକୁଛି, ପ୍ରିନ୍ସ ଡାକେ ଡାଡି ଧନ। ତ କୁହନ୍ତୁ, ଆପଣ କୁହନ୍ତୁ।
ମୁଁ ଆଉ କଣ କହିବି? ହଉ, congratulation.
Thank you, thank you. First ୟୁଟ୍ୟୁବକୁ congratulation, ଯିଏକି ଏତେ ବଡ଼ ମାଧ୍ୟମରେ ସମସ୍ତଙ୍କୁ ତାଳମେଲ କରିପାରୁଛି।
ବାନ୍ଧିକି ରଖିଛନ୍ତି।
ଫାଷ୍ଟ ହେଉଛି ୟୁଟ୍ୟୁବ, କ୍ରେଡିଟ୍ ହେଉଛି ୟୁଟ୍ୟୁବ।
ଆଉ ଯେତେ ସମୟ ସମସ୍ତେ ଆମ ପରିବାରରେ ମିଶିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ।
ସତରେ thank you, ମାନେ ଦିଲ ସେ ଧନ୍ୟବାଦ। ମାନେ ମୋର ବହୁତ ବଡ଼ ଫ୍ୟାମିଲି ନହେଲେ ବି ଯେତିକି ମୋ ପାଖରେ ଅଛନ୍ତି, ମୁଁ ସେତିକିରେ ବହୁତ ଖୁସି। ଆଉ ଆପଣମାନେ ହିଁ ଚାହିଁଲେ ଏ ଫ୍ୟାମିଲିଟା ବହୁତ ବଡ଼ ହେଇଯିବ। ତ ଆଜି ଯେମିତି ମୁଁ ବସିଛି ଏଇ ଜାଗାରେ କ'ଣ ପାଇଁ କି ହୁଏତ ବହୁତ ବଡ଼ ହେଇଗଲେ ତ ନେକ୍ସଟ ବି ଆହୁରି ବଡ଼ ହେଇପାରିବ। ହୁଏତ ଆପଣମାନେ ହିଁ ଆସିପାରନ୍ତି, ଆଜି ଡେଟ୍ରେ ନେକ୍ସଟ ଡେଟ୍କୁ ଆସିପାରନ୍ତି ଆପଣମାନେ। ତ ଚାଲନ୍ତୁ, ଆପଣ କୁହନ୍ତୁ। ମଝିରେ ମଝିରେ ମୁଁ କହିଦେଉଛି, କିନ୍ତୁ ଗପିଲି ତ କହିଦେଉଛି।
କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଖୁସି ଯେ ତମେ ଯେତିକି ଚେଷ୍ଟା କରିଛ ଏଇ ୟୁଟ୍ୟୁବ, ତମେ ଆଉ ଆମ ପ୍ରିନ୍ସ ବି ୟୁଟ୍ୟୁବ ମାଧ୍ୟମରେ ଯେତିକି ଆପଣ ନିଜକୁ ଇଏ କରିକିରି ଯାହା ବି ଇଏ କରିଛନ୍ତି, ଏବେ ଆଚିଭ୍ କରିଛନ୍ତି ଯେତିକି, ସେଇଟା ଆମର ଫ୍ୟାମିଲିରେ ଯେତେ ସଦସ୍ୟ ଅଛନ୍ତି ସେମାନଙ୍କର ସ୍ନେହ, ସେମାନଙ୍କର ଆଦର, ସେମାନଙ୍କର ଭଲ ପାଇବା, ଏସବୁ।
ଭଲ ପାଇବା, ସେମାନଙ୍କର ପ୍ୟାର।
ହଁ, ପ୍ୟାର ଭଲ ପାଇବା ସମାନ। ଆଉ ସେ ସବୁ ପ୍ଲସ୍ ତମ ପ୍ରତି ତାଙ୍କର ଟ୍ରଷ୍ଟ ବି, ସେଇଟା ତମକୁ ବି ସପୋର୍ଟ କରିକିରି ତମକୁ ଏବେ ଏଇ ଜାଗାରେ ଠିଆ କରିଛି। ହେଇପାରେ ତମେ ଯେମିତି ଲୋକ ଆଶା କରନ୍ତି, ସେଇଭଳିଆ ଆଶା ତମର ନାହିଁ କି ସେଇଭଳିଆ ଆଶା ବି ତମେ ରଖିବାର ବି ଦରକାର ବି ନାହିଁ। ତମେ ଯେଉଁ ବଣ୍ଡ କ୍ରିଏଟ୍ କରିଛ, ସେଇ ବଣ୍ଡରେ ତମେ ଚାଲ। ମୋର ଏତିକି ତମକୁ ସଜେସନ୍।
ଆମେ ଆକ୍ଚୁଆଲି ୟୁଟ୍ୟୁବରେ ଏମିତି ଗୋଟେ ଗୀତ ପୁଅ ଖୋଲି ଦେଇଥିଲା, ଆମେ ବିଲକୁଲ ବି ମୁଁ ଜାଣିନଥିଲି କି ପକେଇବା ପାଇଁ ଚାହୁଁନଥିଲି। ଫାଷ୍ଟ ଦେଖିଥିବେ ଆମର ଫଟୋ ଆସିଥିଲା, ଫଟୋ ଗୁଡ଼ା ଏଡ଼ିଟିଂ କରି ସିଏ ତାର ଇଏ ତାର ପକାଉଥିଲା ଏମିତି। ସେ ଯେଉଁ କ'ଣ ଗୋଟେ ଥିଲା କି ଭି ଗୋଟେ କ'ଣ ଏମିତି ଗୋଟେ ଥିଲା, ସେଇଟାରେ ସେ ଆଗ କରୁଥିଲା, ଏମିତି କରିକି ଚଲେଇଥିଲା। ତାପରେ ମୋତେ ଲାଇକ୍ ଟିକେ ଅଧିକା ଆସିଲା।
ତ ଦେଖିପାରୁଥିବେ ପ୍ରିନ୍ସେସ୍ କେମିତି ହେଉଛି। ତ ଏଇଠି ରହିବୁ, ସେଇଠି ରହିବୁ, ଡିସାଇଡ଼୍ କରିପାରୁନାହିଁ। ତ ସେଥିପାଇଁ କି ମୁଁ ଭଏସ୍ ଓଭର୍ ଦେଲି ଏଇଠି। ବହୁତ ଜୋରରେ କାନ୍ଦିଲା।
ତ ହଁ, ମୁଁ କହିବି ତ କେହି ଜାଣିନଥିଲେ, ଏମିତି ଆମେ କରିକି ତ ଛାଡ଼ୁଥିଲୁ। ତାପରେ ମୋ ନଣନ୍ଦ, ମୋ ଦିଅରମାନେ ସମସ୍ତେ ସେଇଠୁ ତାପରେ ଟିକେ ଦେଖିଲେ। ଦେଖିଲା ପରେ କହିଲେ, ହଁ ଭାଉଜ, ଗୋଟେ ଗୋଟେ ଛୋଟ ଛୋଟ ବ୍ଲଗ୍ ବନେଇକି ଛାଡ଼ୁନ, ଆଉ ଏମିତି କହିଲେ, ଭିଡ଼ିଓ ଡେଲିର କରି ଲାଇଫ୍ର ଛାଡ଼, ଭଲ ଲାଗିବ ବୋଲି କହିଲେ। ତ ସେମାନଙ୍କୁ ବି thank you, ଆପଣମାନଙ୍କୁ thank you, ସମସ୍ତଙ୍କୁ ପୁରା ଦିଲ ସେ thank you. ତ ସମସ୍ତେ ମିଶିକି ଆମେ ଏକ ଫ୍ୟାମିଲି। ତ ସମସ୍ତଙ୍କୁ ବହୁତ ବହୁତ thank you.
ତାପରେ ମୁଁ ସର୍ଟକଟ୍ରେ କହିଦେଉଛି। ତାପରେ ମାନେ ଆଙ୍କର ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଲା, ମାନେ ଗୋଟେ ବଡ଼ ଆକ୍ସିଡେଣ୍ଟ, ଯେଉଁଟାକି ମୁଁ ସେୟାର କରିନି। ସେଇଥିରେ ଯେଉଁ ମୁଁ ମାନେ ଟିକେ ଟିକେ ମାନେ ବହୁତ ଦୁଃଖୀ ଥିଲି, ମାନେ ଦୁଃଖୀ ନାହିଁ, ପୁରା ଡିପ୍ରେସନ୍ କହିଲେ ବି ଚଳେ। ତାଙ୍କ ନିଜର ବି ଆଶା ନଥିଲା, ସେ ଯେତେ ଦୁଃଖୀ ଥିଲେ। ତ ତାକୁ ଆମେ ଟିକେ ହସ ଖୁସିରେ ରହିବା ପାଇଁକି ମୋ ପୁଅର ଇଚ୍ଛା ହେଲା ଯେ ସେ ଏତେ ବୁଦ୍ଧି ତାର ହେଇନି, ସିଏ ଗୋଟେ ଗୋଟେ ଫଟୋ କରିକି ଏମିତି ଗୋଟେ ଛାଡ଼ିଦେଲା, ମମି ଆମେ ୟୁଟ୍ୟୁବ୍ କରି। ତା ମନଟା ସବୁବେଳେ ସେମିତି ଥାଏ। ତ ତାକୁ ବେଶୀ ଧନ୍ୟବାଦ ମୁଁ ଦେବି। ତ ସିଏ ସେଇଠୁ କ'ଣ କଲା ନା, ଏମିତି କରି ଗୋଟେ ଗୋଟେ ଗୀତ ଛାଡ଼ୁଥିଲା। ତ ସେତେବେଳେ ଆଙ୍କ ଦେହ ଜମା ବି ଭଲ ନଥିଲା। ତାପରେ ପ୍ରିନ୍ସେସ୍ ମୋର ଥିଲା। ତ ସେତେବେଳକୁ ଫାଷ୍ଟ ହେଲା ପ୍ରିନ୍ସେସ୍ ଥିଲା ବି ଆମେ ଜାଣୁ। ୟୁଟ୍ୟୁବ୍ ଖୋଲିଲା ବେଳକୁ ପ୍ରିନ୍ସେସ୍ ଥିବାଟା ଆମେ ଜାଣିଗଲୁ। ତ ଏମିତି ହେଇକି ତାଙ୍କ ଆକ୍ସିଡେଣ୍ଟ ହେଲା। ତାପରେ ମୁଁ ଜାଣିଲି ଯେ ବେବି ଅଛି ବୋଲି, ପ୍ରିନ୍ସେସ୍ ଥିଲା ବୋଲି ଆମେ ଜାଣିନଥିଲୁ। ସେଥିପାଇଁ ମୁଁ ତାକୁ, ସେ ମୋ ରେନବୋ ସାଇନ୍ ତା ନାଁ। ସେଥିପାଇଁ ସବୁବେଳେ ମୁଁ ଭଗବାନଙ୍କୁ ସେ ସତରଙ୍ଗୀ, ମାନେ ଏମିତି ଏତେ କଷ୍ଟରେ ବି ଆମେ ତାକୁ ପାଇଛୁ। ସିଏ ଆମ ଘରର ଲକ୍ଷ୍ମୀ ଆଉ ଆମ ସମସ୍ତଙ୍କର ପୁରା। ମାନେ ତାଙ୍କର ଯେତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସିଏ ସେତେବେଳେ ଥିଲା। ସେଇ ଭିତରେ ଆମର ସବୁ ସିଚୁଏସନ୍ ସବୁ ପାର ହେଇକି ସବୁଠୁ ବଡ଼ ଧନ୍ୟବାଦ ତାକୁ। ତ ଆଜି ଏଇଠି ଏମାନଙ୍କୁ ସମସ୍ତଙ୍କୁ ଡାକିଛି, ମୋ ପୁଅକୁ, ମୋ ଝିଅକୁ, ମୋ ସ୍ୱାମୀକୁ, ସମସ୍ତଙ୍କୁ ଚିହ୍ନନ୍ତି। ମୋର ଆଉ ଗୋଟେ ବି ଝିଅ ଅଛି, ବଡ଼ ଝିଅ ଅଛି। ସିଏ ୟାଙ୍କ ଆକ୍ସିଡେଣ୍ଟ ପାଇଁକି ମୁଁ ତାକୁ ଘରେ ଛାଡ଼ିଛି। ତ ସିଏ ଆମ ଘରେ ଅଛି, ମାମୁଁ ଘରେ ରହି ପାଠ ପଢ଼ୁଛି ବର୍ତ୍ତମାନ। ତ ସେଥିପାଇଁ କି ଦେଖିଥିବେ, ଭିଡ଼ିଓରେ ଦେଖିଥିବେ, ମୋ ଝିଅ ଅଛି। ତ ଏଇ ହେଉଛି କଥା, ମୋର ଫ୍ୟାମିଲିରେ ହେଉଛନ୍ତି ଏତିକି। ଆଉ ବାକି ସମସ୍ତେ ତ ଜାଣିବେ ଯାହା। ବର୍ତ୍ତମାନ ମୁଁ ଏତିକି କହିଦେଲି ଯେତିକି ମୋ ଫ୍ୟାମିଲିରେ ଅଛନ୍ତି। ଆଉ ଭିଡ଼ିଓରେ ମୋ ମମିକୁ ଦେଖିଥିବେ, ଆଉ ମାଇଁ ଶାଶୁକୁ ଦେଖିଛନ୍ତି। ଆଉ ଯିଏ ଆସିଲେ ମୁଁ ଧୀରେ ଧୀରେ ସେୟାର କରିବି। ତାପରେ ଆଉ ତ ଯାହା ବୁଝିଯିବେ। ଆଉ ଛୋଟ ଛୁଆ ଆମ ପାଖକୁ ଡାଡି କହିବେ, ଡାଡି କହିବେ, ଆମର ଏବେ କ'ଣ ହବ, ଆମର ଏବେ କ'ଣ ହବ। ପ୍ରିନ୍ସେସକୁ ଦେଖିଲେ ସବୁ
ମମ୍ମି, ଏବେ ମୁଁ ସରପ୍ରାଇଜ ଗୋଟେ ଆଣିବି, ରହିଥାଅ, ମୁଁ ଆଣୁଛି।
ହଁ, ହଉ। ଏ ପ୍ରିନ୍ସେସ୍ ଆମର ଦେହ ଜମା ଭଲ ନଥିଲା ସେତେବେଳେ। ମୁଁ ବହୁତ ଦୁଃଖ ଗୁଡ଼ାକ ସେୟାର କରିପାରୁନି, ଯାହା ଯେତିକି ଦେଖୁଛନ୍ତି ସେତିକି। ମୋ ପ୍ରିନ୍ସେସ୍ର ଯେମିତି ହେଇଥିଲା, ବୋପା ଆଙ୍କ ଦେହ ଖରାପ ହେଇଥିଲା, ଆଙ୍କ ଯୋଗେ ହେଇଗଲା ବୋଲି ଇଏ ଭାବିଲେ, କିନ୍ତୁ ତାଙ୍କ ଯୋଗେ ନୁହଁ। ଜ୍ୱରଟା ସେମିତି ଫ୍ୟାମିଲି ଏବେ ଯେଉଁ ଚାଲିଛି କରୋନା ପରେ ପରେ ଜ୍ୱର ଜଣକୁ ହେଲା ମାନେ ସମସ୍ତଙ୍କୁ ହେଉଛି। ସେ ପୁରା ଛାନିଆ ହେଇଯାଇଥିଲେ। ତ କୁହ, ତ କୁହ।
ମା ଡିସାଇଡ୍ କରିପାରୁନାହାନ୍ତି କାହା ପାଖରେ ରହିବେ, ଡାଡି ପାଖରେ ରହିବେ କି
ଏଇଟା ମୋ ପ୍ରିନ୍ସେସ୍ ଦେଇ, ପ୍ରିନ୍ସ ଦେଇଛି ପ୍ରିନ୍ସେସ୍କୁ ଗିଫ୍ଟ ସିଷ୍ଟର ଡେରେ, ସିଷ୍ଟର ଡେ ସେଦିନ ଥିଲା ନା?
ବୁମ୍ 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 ବୁମ୍।
କୁହ।
ଆଉ କ'ଣ କହିବା? ଯାହା ସ୍ନେହ ଆଦର ସବୁ ଯାହା ରଖିଛନ୍ତି ଏବେ ଯାଇ, ସେଟା ଆହୁରି କଣ୍ଟିନ୍ୟୁ କରନ୍ତୁ ଆଉ ଆମ ପରିବାରକୁ ଆଉ ଟିକେ ବଢ଼ାନ୍ତୁ। ଆଉ ମୁଁ ମୋର ଯେମିତି ସଦାବେଳେ କହେ, ଶୂନ୍ୟର ମୂଲ୍ୟ ନାହିଁ। ମାତ୍ର ଯଦି ଆମ ପରିବାର ବଢ଼େଇବାର ଅଛି, ଶୂନ୍ୟ ବଢ଼େଇବାକୁ ପଡ଼ିବ। ମାନେ ଶୂନ ଶୂନ ବଢ଼େଇବା, ଶୂନ୍ୟ ନାହିଁ, ଶୂନ ବଢ଼େଇବାକୁ ପଡ଼ିବ। ଶୂନ ବଢ଼େଇ ବଢ଼େଇ ଚାଲିବେ।
ଶୂନ ଗୋଟେ ଗୋଲ ସର୍କଲ।
ଶୂନ ବଢ଼େଇ ବଢ଼େଇ ଚାଲିଲେ ଆମର ପରିବାର ବଢ଼ି ବଢ଼ି
ଯେମିତି ଆମେ ଆପଣଙ୍କୁ ଦେଖିନୁ, ଆମେ ଆପଣ ଆମକୁ ଦେଖୁଛନ୍ତି, ଆମେ ଆପଣମାନଙ୍କୁ ଦେଖିନୁ, ସେଇ ଭିତରେ ବଣ୍ଡିଙ୍ଗ ଚାଲିଛି।
ଶୂନ ଯେମିତି ବଢ଼ିବ, ସେମିତି ଆମର ପରିବାର ବି ସେମିତି ସେଇଭଳିଆ ବଢ଼ିବ। ଆଉ ଏତେ ଆମର ପରିବାର ଯେତିକି ବଢ଼ିବ, ଆମର ଆମ ପ୍ରତି ତାଙ୍କର ଆଦର ସ୍ନେହ, ଆଉ ଯଦି ବଡ଼ ଥିବେ ଆମକୁ ତାଙ୍କର ଆଶୀର୍ବାଦ ଆମ ପାଇଁ ଭଲ ଶୁଭ ଚିନ୍ତକ ଆଉ ଶୁଭ ଫଳ ଆଣିବ, ଏହା ହିଁ ମୁଁ ଆଶା କରେ।
ତ ଆଜି ଆକ୍ଚୁଆଲି ଆଜି ମୋର ମାନେ ଚ୍ୟାନେଲକୁ, ମାନେ ଆପଣଙ୍କର ଆମର ୟୁଟ୍ୟୁବ୍ ଜରିଆରେ ମାଧ୍ୟମରେ ତ ହାପି ବାର୍ଥଡେ। ପୁରା ବର୍ଷେ ହେଇଗଲା।
One
ତ ହଁ, ୱାନ୍ ଇୟର୍ ହେଇଗଲା। ତ ମୁଁ ମୋର ଏତେ ସବସ୍କ୍ରାଇବର ନାହାନ୍ତି, ଫିର୍ ବି ମୋର ଗୋଟେ ଇଚ୍ଛା ଥିଲା। ମୁଁ ମାନେ ପଇସା ଇନକମ୍ କରିବା ପାଇଁ ବିଲକୁଲ ମୁଁ ଆସିନି। ଯଦି ମୁଁ ଇନକମ୍ କରିବା ପାଇଁ ଆସିଥାନ୍ତି, ବହୁତ ଆଗରୁ ଆସିଥାନ୍ତି। ତ କହିଲି, ଯେହେତୁ ଆଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ମାନେ ମୁଁ ଯେଉଁ କଷ୍ଟରେ ଆପଣମାନେ ଏବେ ବି ଦେଖୁଛନ୍ତି ଆଉ ଆଗକୁ ବି ମାନେ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି।
ଦେଖ ଆମ ଦୁଷ୍ଟ ଝିଅ।
ତ ସେଇ ହିସାବରେ ମୋତେ ଗୋଟେ ଲାଗିଲା କି ନାଇଁ, ଏଇଟା କଲେ ମୋ ପିଲାମାନେ, ଯେହେତୁ ମୋ ସାଙ୍ଗରେ କେହି ନାହାନ୍ତି, ସାଙ୍ଗରେ ମାନେ ସମସ୍ତେ ଅଛନ୍ତି, ମୋ ପାଖରେ ନାହାନ୍ତି, ମୁଁ ଏକା କେମିତି ମ୍ୟାନେଜ କରି। ଦେଖନ୍ତୁ, ଆମେ ବାପା ମା କ'ଣ କରିଛନ୍ତି, ଆମେ ବି ବେଳେବେଳେ ସକ୍ ଲାଗୁଛି, ତ ବାପା ମା ହେଲେ ଯାଇକି ଜାଣିପାରୁଛୁ। ତ ସେମିତି ଏଇ କଷ୍ଟଟା କେମିତି ଯାଉଛି, ଏଇଟା କଣ୍ଟିନ୍ୟୁ ରହିବ। ତ ମୁଁ ଏତେ ଇଏରେ ଥିଲି, ତ ତେଣୁକରି ସେଇ ଯାହା ଯେମିତି ମୋ ଲାଇଫରେ ଯେମିତି ମୁଁ ବଞ୍ଚିଛି, ଆପଣମାନଙ୍କ ସହିତ ସେମିତି ସେୟାର କରୁଛି। ତ ଏଇ ହେଉଛି ଥିଲା। ତ ସେଥିପାଇଁ କି ମୋ ହଜବେଣ୍ଡ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ଗୋଟେ ଆଣିଛନ୍ତି। ତ ସେଲିବ୍ରେସନ୍ ଆଜି କରିବା। ପ୍ରିନ୍ସ, ଆଣ।
ମମ୍ମି, ଆମେ ସରପ୍ରାଇଜ ମୁଁ ଆଣିଛି।
ହଁ।
ନିଅ।
ସେଥିପାଇଁ ତ ପ୍ରିନ୍ସ ଆଣ ବୋଲି।
ଡାଡିକି ଆଉ ମୁଁ ଆଣୁଛି।
ଏଇଟା ବ୍ୟାକ୍ କରିକି ଇଏ କଲେ ହବ।
ଖୋଲ।
ଧୀରେ କିନା ଖୋଲ, ବହୁତ ବଡ଼ କେକ୍। ଟନ୍।
ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଏଇ ଜିନିଷଟା ହେଇପାରିଛି, ତ ମୁଁ ବହୁତ ଖୁସି।
Surprise. ଆଉ ମମିଙ୍କ ପାଇଁ ବି ସରପ୍ରାଇଜ।
ହଁ, ଡାଡ଼ିର ତୋର ପ୍ଲାନିଂ କରିଦେଇଥିଲେ, ମୁଁ ଜାଣିନଥିଲି। ତ ଏଇଆ ତ ଆଉ କଣ। ମୁଁ ତ କହିଥିଲି, ଆକ୍ଚୁଆଲି ମୁଁ କେକ୍ ପାଇଁ କହିଥିଲି, କିନ୍ତୁ ଏମିତି ସରପ୍ରାଇଜ୍ ଦେବେ ବୋଲି ମୁଁ ଜାଣିନଥିଲି। ତ ମୁଁ ନିଜେ ସରପ୍ରାଇଜ୍ ହଁ, କେକ୍ ଗୋଟେ।
ତମେ ଖାଲି କହିଥିଲ ଗୋଟେ କେକ୍ ପାଇଁ। ଆମେ ଡିଜାଇନ କରିକି ଦେଇଛୁ।
ହଁ, ଏଇ ପ୍ରିନ୍ସ ଆଉ ଇଏ ନିଜେ ନିଜେ କରିକି ଆଣିଛନ୍ତି। କାହିଁକି ଏମିତି ହେଇଛି ଆପଣମାନେ ନିହାତି କହିବେ। ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏ ଆମ ଚ୍ୟାନେଲର ଲୋଗୋ ଇଏ କରିକି ବହୁତ ମୋତେ ଖୁସି ଲାଗୁଛି। ଆର ଲୁକ୍ଟା ଏମିତି ହେଇଛି। ଭେଲଭେଟ୍ ମାନେ କଲର୍ କମ୍ବିନେସନ୍ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ କେମିତି ହେଇଛି।
ସତରେ ମାନେ କେକ୍ଟା ନା ବହୁତ ସୁନ୍ଦର ହେଇଛି, ଯେତେ କହିଲେ ବି କମ୍, ବହୁତ ସୁନ୍ଦର କଲର୍ କମ୍ବିନେସନ୍। ମୋତେ ତ ବହୁତ ବଢ଼ିଆ ଲାଗେ। ସବୁକିଛି ଆପଣମାନଙ୍କ ପାଇଁ ହେଇପାରିଛି। ତ ଯେମିତି କହିଲେ କି ଗେଲୁ ଆମର ମାନେ ଶୂନ୍ୟରେ ମାନେ ଶୂନ ଦେଇ ଦେଇକି ଆପଣ ଫ୍ୟାମିଲିକୁ ଟିକେ ବଢ଼ାନ୍ତୁ, ବାସ୍ ଏତିକି, ଆଉ କିଛି ଆମକୁ ଦରକାର ନାହିଁ।
କଟ କଟ, ଆସ, ତମେ ବି ଆସ।
ଆସିଗଲୁ, ଆମେ ଆସିଗଲୁ।
ଚାଲ, ଧର।
Ready, Three.
ଧର। ଆପଣମାନେ ସମସ୍ତେ ଆସନ୍ତୁ। ପ୍ରିନ୍ସେସ୍ କାନ୍ଦୁଛି, ତାର ଟାଇମ୍ ହେଇଗଲାଣି, ତ କାଟୁଛି। କ'ଣ କହିବ? Happy birthday YouTube Mrs and Mister Pani ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ହେଲା ହେଲା, ହେଇଗଲା ହେଇଗଲା।
ହଉ।
ନାଇଁ।
ନାଇଁ, ହେଇନି।
ସିଆଡ଼େ ଆଗ ଦବା।
ତମେ ଦେଇଦିଅ, ମୁଁ ଛୋଟ ଖଣ୍ଡଟା ଆଣିଛି, ତମେ ବଡ଼ ଖଣ୍ଡ ଗୋଟେ ଦେଇଦିଅ।
ମୁଁ ଏଇଟା ବା ଇଏ ହେଇଗଲା ତ, ମୁଁ ସେଥିପାଇଁ।
ବଡ଼ ଖଣ୍ଡଟା ଦେଇଦିଅ।
ଫାଷ୍ଟ ଆଗ ସବୁ ଗୁରୁଜନ ମାନଙ୍କୁ, ତାପରେ ତ ତାପରେ ପିଲାମାନଙ୍କୁ, ସମସ୍ତଙ୍କୁ, ଆପଣମାନେ ଛୋଟ ବଡ଼ ସମସ୍ତଙ୍କ ପାଇଁ ଏଇ ବିଗ୍ଟା କେମିତି ଲେୟାର ବଢ଼ିଆ ବି କରିଛି ନା। ଫାଷ୍ଟ ହଁ, thank you ମାନେ ମଙ୍ଗିନିସ୍ ନା ଏଇଟା?
ହଁ, ମଙ୍ଗିନି।
Thank you ମଙ୍ଗିନିସ୍ ଭାଇକୁ, ଯିଏ ଏତେ ସୁନ୍ଦର କେକ୍ଟା ମୁଁ ବନେଇବାରେ ସାହାଯ୍ୟ କରିଛନ୍ତି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ଏଇ କେକ୍ଟା, ଆପଣମାନେ ଏଇଠୁ ନେବେ। ନେକ୍ସଟ ଇୟରକୁ ଏତେ ବଡ଼ ଫ୍ୟାମିଲି ବନେଇ ଦେଇছে ମୋ ପ୍ରିନ୍ସେସ୍ ରହୁନି, ମୁଁ କହୁଛି, ଏତେ ବଡ଼ ଫ୍ୟାମିଲି ବନେଇ ଦେଇଛନ୍ତି, ବଡ଼ କେକ୍ଟେ ଆସିବ। ଇଏ ବି ଢେର ବଡ଼ ଅଛି, ଦେଖିପାରୁଥିବେ ଆପଣମାନେ, ଢେର ବଡ଼ ଅଛି, ଆଠରୁ ବହୁତ ବଡ଼ ହବ।
ବଡ଼ କେକ୍ ଆସିବ, ସମସ୍ତଙ୍କୁ ଡାକିବ।
ଆଉ ଆପଣମାନଙ୍କୁ ବି welcome, ଆପଣମାନେ ବି ଆସିପାରିବେ। ଆଜିର ଡେଟ୍ ମନେ ରଖନ୍ତୁ। ତ ଏଇ ଡେଟ୍ରେ ତା ପୂର୍ବରୁ ମାସେ ପୂର୍ବରୁ ଯେଉଁମାନେ ଆସିବେ ମୋତେ ମେସେଜ କରିବେ, ମୁଁ ତାଙ୍କ ପାଇଁ ପର୍ସନାଲ ବ୍ୟବସ୍ଥା କରିବି।
ଆଚ୍ଛା।
ତ ଚାଲନ୍ତୁ।
ଆସ।
ଯାଅ ଯାଅ, ଡାଡ଼ିଙ୍କ ପାଖକୁ ଯା, ମୁଁ ସେଟ୍ କରିଦିଏ। ଆଉ ହଉ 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 ହଉ, ହେଲା, ସରି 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 ସରି, ମୋ ପ୍ରିନ୍ସେସ୍କୁ ନିଦ ଆସିଲାଣି। ହଉ ହଉ, ଆଉ ସେ ଶୋଇ ପଡ଼ିଲେ ଡେରି ହେଇଯିବ, ସେଥିପାଇଁ ମୁଁ ଆଉ ମୋ ଝିଅ ନାହିଁ, ମୋ ଝିଅକୁ ଏଇଥିରେ ମୁଁ ଦେଇଦେଉଛି, ସେ ଦେଖିବ ଆମର ଘରେ। ଏଇଟା ଡାଡିଙ୍କର। ମାମା ଟିକେ ଚାଟି ଦିଅ, ଚଟି ଦିଅ, ରାଗିକି ଖାଇବନି ଲୋ ମା।
ମାମା ଖାଇସାରିଛି।
ଖାଇଛି।
ଆମେ ଚାଲ ବୁଲିଯିବା, ଚାଲ।
ତ ବାକି ଏଇଟା ଆଉ ମୁଁ ଆଉ ବେଶୀ କିଛି କଥା ହଉନି, ବାକି ମୁଁ ଏତିକିରେ ଏଣ୍ଡ କରୁଛି। ଆଉ ପ୍ରିନ୍ସେସ୍କୁ ଖୁଆଇବି, ଶୁଆଇବି, ତ ଆପଣମାନେ ବୁଝିପାରୁଥିବେ। ତ ସମସ୍ତଙ୍କୁ ଦିଲସେ thank you. ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, love you all my viewers. ପୁରା ବିଗ୍ ହଗ୍। ମାନେ ସମସ୍ତେ ମୋତେ ଏତେ ଷ୍ଟ୍ରଙ୍ଗ, ମାନେ ମୁଁ ଯାହା ସବୁ ଛାଡ଼ୁଥିଲି ସେସବୁ କିଛି ବି ନୁହେଁ। ଏବେ ବହୁତ ଚେଷ୍ଟା କରି ଭଲରେ ଇଏ କରିବା ପାଇଁ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଅଛି। ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍ କହୁଛି। ଆଉ ମୋ ପ୍ରିନ୍ସେସ୍ କାନ୍ଦିଲାଣି, ମୁଁ ଏବେ ଚାଲିଲି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ତ ସମସ୍ତଙ୍କୁ good night, bye bye, see you. ମୋର ହଜବେଣ୍ଡ ପଳେଇଲେଣି ପ୍ରିନ୍ସେସ୍କୁ ଧରିକିରି, ବାପା ପଳେଇଲେ ଛୁଆକୁ ନେଇକିରି, ଆମେ ରହିଲୁ, ବାଏ ବାଏ ପ୍ରିନ୍ସେସ୍। ଆଜିର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା ନିହାତି କହିବେ। ଆଜି ଭିଡ଼ିଓ ନାହିଁ, ବ୍ଲଗ, ସରି, ବ୍ଲଗ ନାହିଁ, ଭିଡ଼ିଓ। ମୋ ପ୍ରିନ୍ସେସ୍ ଜୋରେ କାନ୍ଦିଲାଣି, ସେଥିପାଇଁ ପ୍ରିନ୍ସେସ୍କୁ ସରି, ଆପଣମାନଙ୍କୁ ସରି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ, ଆଉ କେମିତି ଲାଗିଲା ଏ କେକ୍ଟା ନିହାତି ଲେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, love you all, good night, bye bye.
Good night, sayonara.
Surprise ଉପରେ ସରପ୍ରାଇଜ୍। କେକ୍ ତ ଲୋଗୋ ଫୋଗୋ ଲଗେଇ ଲାଗେଇକି ଆଣିଲେ, ଧନ୍ୟବାଦ, ସେଇଟା ମୁଁ କହିନଥିଲି ବୋଧେ। ତାପରେ ଆଜି ରୋଷେଇ ବି ବନ୍ଦ କରିଦେଇଛନ୍ତି ଆମ ମୁଁ ମୋତେ ରୋଷେଇ କରିବାକୁ ପଡ଼ିଲାନି। ଆମର ଡିନର୍ ଇଏ ହେଉଛି ଚିକେନ୍ ବିରିୟାନୀ ବୋଧେ ଆସିଛି। ଖୋଲିଲେ ଜଣାପଡ଼େ ଚିକେନ୍ ବିରିୟାନୀ।
ୟେସ୍।
କାହାର, ଭାଇନା?
ହୁଁ।
ଇଏ ଭାଇନାଙ୍କ ହୋଟେଲର ଚିକେନ୍ ବିରିୟାନୀ, ଦେଖିବା ଭାଇନାଙ୍କର। ଏଇଠି ଓଭାନରେ ଗରମ ହେବ, କାହିଁକି ଆଣିକି ସରପ୍ରାଇଜ୍ ରଖିଛନ୍ତି ସେଥିପାଇଁ। ଏତେ ତ ଏତେ ହେଲାଣି ଆଉ। Mutton mutton.
Mutton.
Meat meat.
Red meat kachumber biryani.